ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବମୁଖର ଅଯୋଧ୍ୟା। ଦେଶର କୋଣ ଅନୁକୋଣରୁ ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କ ପାଇଁ ନାନା ସାମଗ୍ରୀ ପଠାଉଛନ୍ତି। ଓଡ଼ିଶା ବରଗଡ଼ରୁ ଶ୍ରୀରାମଙ୍କ ପାଇଁ ପ୍ରସ୍ତୁତ ହୋଇଛି ବାନ୍ଧକଳାରେ ରାମ ସେତୁ ଶାଢ଼ୀ। ବରଗଡ଼ ଜିଲ୍ଲା କଟାପାଲି ଗାଁର ଈଶ୍ୱର ମେହେର ପ୍ରସ୍ତୁତ କରିଛନ୍ତି ରାମସେତୁ ଶାଢ଼ୀ। ଏହାକୁ ପ୍ରସ୍ତୁତ କରିବା ପାଇଁ ଈଶ୍ୱର ମେହେରକୁ ଲାଗିଥିଲା 5 ମାସର ସମୟ। ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ହୋଇଛି ଖଦି କପଡ଼ା ସହ ପ୍ରାକୃତିକ ରଙ୍ଗ। ଅତି ସୂକ୍ଷ୍ମ କାରୁକାର୍ଯ୍ୟ ଏହି ଶାଢ଼ୀରେ ରହିଛି। ଏହାକୁ ନେଇ ଦିଲ୍ଲୀ ଯାଇଛନ୍ତି ଈଶ୍ୱରଙ୍କ ସମ୍ପର୍କୀୟ ଭାଇ ଦୁଷ୍ୟନ୍ତ।
ମୋର୍ ମନ ଭିତରେ ବିଚାର କରିଥିଲି, ଯଦି ରାମ ମନ୍ଦିର ଯେତେବେଲେ ପ୍ରତିଷ୍ଠା ହେବା, ମୁଇଁ ମୋର୍ ମାଧ୍ୟମରେ ମୋର୍ ଛୋଟ ହାତରେ ମୁଇଁ କିଛି ଗୋଟେ ବସ୍ତ୍ର ବନେଇକରି କିଛି ଗୋଟେ ରାମଙ୍କର୍ ଯେନ୍ଟାକି ବଡ଼ ବଡ଼ କବିମାନେ, ବଡ଼ ବଡ଼ ଲୋକମାନେ ଲେଖାପଢ଼ା କରୁଛନ୍, ମୁଇଁ କିଛି ବାନ୍ଧକଳା ହିସାବେ, ବାନ୍ଧ କାରିଗର ହିସାବେ ମୁଇଁ ତ ଲେଖି ବି ନାଇପାରେ। ମୁଇଁ ଗୋଟେ ତାଙ୍କର୍ କଳା ଛବି ବାହାର କରିକରି ମୋର୍ ଆଇଡ଼ିଆରେ ମୁଇଁ ଗୋଟେ ରାମ ସେତୁ ଶାଢ଼ୀଟେ ତିଆର କର୍ମି ବୋଲିକିରି ଭାବିଥିଲି।
ଭଲ୍ ଲାଗୁଛେ ସେଟା। ଆମେ ତ କେଭୁ ଭାବିଥିଲୁ ଏନ୍ତା ଶାଢ଼ୀଟେ ଇଏ କରବାର୍ ଲାଗି ଆଗରୁ ଭାବିଥିଲୁ, ଯେନ୍ଟାକି ଅଯୋଧ୍ୟା ନ ଏଡ଼େ ବଡ଼ ମନ୍ଦିରଟେ, ରାମଲଲା ମନ୍ଦିରଟେ ହେବା ବୋଲିକିରି ଭାବିଥିଲୁ। ବୋଲେ ସେଥିରେ ଯୋଜନା ଥିଲା ମା ବାପାଙ୍କର। ବେଲେ ସେ ଶାଢ଼ୀ ଭଲ୍ ଲାଗୁଛେ। ସେ ଶାଢ଼ୀ ଆମେ ଭେଟ କରବାର୍ ଲାଗି ସେ ଶାଢ଼ୀଟେ ବହୁତ ଖୁସି ଲାଗୁଛେ, ଭଲ୍ ଲାଗୁଛେ।
ରାମ ସେତୁ, ହନୁମାନଙ୍କର ଗୁଣ୍ଡୁଚି ମୂଷାର ସେ ଯେନ୍ ପରିକଳ୍ପନାଟାକେ, ଯେନ୍ଟା ରାମାୟଣରେ ପ୍ରଦର୍ଶିତ ଅଛେ, ତାକେ ସେ ନେଇକିରି ସେ ଶାଢ଼ୀଟା ତିଆରି କରିଛନ୍। ଏଇଟା ଗୋଟେ ବହୁତ ଖୁସିର ଗର୍ବର ବିଷୟ ଓଡ଼ିଶା ପାଇଁ, ଓଡ଼ିଶାର ବୁଣାକାରମାନଙ୍କ ଲାଗି। ଯେହେତୁ ଓଡ଼ିଶାର ଗୋଟେ ଏତେ ବଡ଼ ପ୍ରଖ୍ୟାତ ବୁଣାକାର ଗୋଟେ ବହୁତ ସୂକ୍ଷ୍ମ କାର୍ଯ୍ୟ କରି ଗୋଟେ ଶାଢ଼ୀଟେ ଅର୍ପଣ କରୁଛନ୍, ଏଇଟା ଆମର ଲାଗି ବହୁତ ଖୁସିର କଥା। ଆଉ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯିବାର ଉଚିତ।